ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଭଲ ଅଛ ନା ନାହିଁ? ଯଦି ଭଲ ଅଛ, ବହୁତ ବଢ଼ିଆ କଥା। ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ଟେନସନ୍ ନେବାର ନାହିଁ। ଭାଇକି ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ରେ ମେସେଜ୍ କର। ଆଉ ମୋ ସହ ଯଦି ପର୍ସନାଲି କଥା ହେଇକି ମୋଠୁ ସଲ୍ୟୁସନ୍ ନେବା ପାଇଁ ଚାହୁଁଛ, ତାହେଲେ ଆପଏଣ୍ଟମେଣ୍ଟ ନେଇ ମୋ ସହ କଥା ହେଇପାରିବ। ଆଜିର ଟପିକ୍ ଉପରକୁ ଆସିବା। ଟପିକ୍ ହେଲା ଏଇଆ, ପିଲାଙ୍କର କନସନ୍ଟ୍ରେସନ୍ ହେଉନି ଗୋଟିଏ କାମରେ। ଆଜିକାଲି ପିଲା ମୁଁ ବହୁତ ସାରା ଦେଖିଛି, ପାଠ ପଢ଼ିବା ପାଇଁ ବହି ଆଣିବେ, ବହି ଖୋଲିବେ, କିନ୍ତୁ 15ରୁ 20 ମିନିଟ୍ ପରେ ତାଙ୍କ ମୁଣ୍ଡ ଘାରିବ ଯେ ଅଲଗା କାମ କରିବେ। କନସନ୍ଟ୍ରେଟ୍ କରିକି ବସିପାରନ୍ତିନି ଗୋଟେ ଜାଗାରେ। ତ କ'ଣ ପାଇଁ ଏମିତି ହେଉଛି? ଆର ବହୁତ ସାରା ରିଜନ୍ ଅଛି ସାଙ୍ଗ, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଗୋଟେ ମେନ୍ ରିଜନ୍ କହିବି। ଆଉ ସେ ଯେଉଁ ଭୁଲଟା, ସେ ଭୁଲଟା ହିଁ ଏଇ ପ୍ରୋବ୍ଲେମ୍ର କାରଣ। ଆଉ ସେ ଭୁଲଟା ଆମେ ଡେଲି ଲାଇଫ୍ରେ କରନ୍ତି, ବୁଝିପାରିଲେ ନା ନାହିଁ? ଆମ ଡେଲି ଲାଇଫ୍ରେ ସେଇଟାକୁ ପ୍ରାକ୍ଟିସ୍ କରିସାରିଲେଣି, ସେଇଥିପାଇଁ ଆମର ପ୍ରୋବ୍ଲେମ୍ ଆସିଗଲାଣି, କନସନ୍ଟ୍ରେସନ୍ ଗୋଟେ କାମରେ କରିପାରୁନାହାନ୍ତି। ତ କ'ଣ ସେ ଭୁଲ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ତା'ର ସଲ୍ୟୁସନ୍ ବି କହିବି, କେମିତି ସେ ଭୁଲରୁ ଛୁଟକାରା ପାଇପାରିବେ, କେମିତି ସେ ଭୁଲ କରିବାରୁ ନିଜକୁ ଅଟକେଇ ପାରିବେ। ଏବେ ଶୁଣନ୍ତୁ, ଆପଣ ଡେଲି ଲାଇଫ୍ରେ କେମିତି ସେ ଭୁଲଟା କରୁଛନ୍ତି। ମେନ୍ ରିଜନ୍ କହିଛି ସାଙ୍ଗର ଆଗରୁ, ଆମ ମୋବାଇଲ ଯେତିକି ଆମ ପାଇଁ ଭଲ, ସେତିକି ଆମ ପାଇଁ ଖରାପ। ତ ଏଥିପାଇଁ ମୋବାଇଲର ନୋଟିଫିକେସନ୍ସ ବହୁତ ସାରା ଦାୟୀ। ଆଜିକାଲିକା ଟାଇମ୍ରେ ଅଧିକାଂଶ ଲୋକ, 90% ଲୋକ ମୋବାଇଲ ୟୁଜ୍ କରନ୍ତି ଆଉ ବହୁତ ଭଲ କି ମୋବାଇଲ ୟୁଜ୍ କରନ୍ତି। ତ କ'ଣ ହୁଏ ନା, ଯେତେବେଳେ ଗୋଟେ ପିଲା ଗୋଟେ କିଛି କାମ କରିବା ଲକ୍ଷ୍ୟ ନେଇକି ମୋବାଇଲର ନେଟ୍ ଅନ୍ କରିଥିବ, ସେ ହ୍ୱାଟ୍ସଆପ୍ରେ କାହାକୁ ମେସେଜ୍ କରିବା ହେଉ କି ଫେସବୁକ୍, ଇନଷ୍ଟାଗ୍ରାମରେ କାହାକୁ କିଛି ପଠାଇବାର ହେଉ, କୌଣସି ଗୋଟେ ଲକ୍ଷ୍ୟ ରଖିକି ସେ ମୋବାଇଲର ନେଟ୍ ଅନ୍ କରିଥିବ, ଏଇ ମେସେଜଟା ମୁଁ ଅନିଲ ଭାଇଙ୍କି କରିବି କି ଏକ୍ସ ପର୍ସନକୁ କରିବି। ତ ସିଏ ଯେତେବେଳେ ନେଟ୍ଟା ଅନ୍ କରିବ ସେ ମେସେଜଟା ପଠାଇବା ପାଇଁ, ତ କ'ଣ ହେବ ନା, ଅଲଗା ବହୁତ ସାରା ନୋଟିଫିକେସନ୍ ଆସିଯିବ। ଏମିତିଆ ନୋଟିଫିକେସନ୍ ଆସିବ ଯେଉଁଟାକି ତା ଆଟେନସନ୍କୁ ଟାଣିବ। ଟାର୍ଗେଟ୍ କ'ଣ ରଖିଥିଲା ସିଏ? ଅନିଲ ଭାଇକି ମେସେଜ୍ କରିବି, କିନ୍ତୁ ନୋଟିଫିକେସନ୍ ଯେଉଁ ବହୁତ ସାରା ଆସିଗଲା, ଆଟେନସନ୍ ଟାଣିଲା। ତ ସେ ଦେଖିଲେ ଯେଉଁ ଜିନିଷଟା ତାକୁ ବେଶୀ ଆଟ୍ରାକ୍ଟ କଲା, ଆଟେନସନ୍ ଯେଉଁଟା ବେଶୀ ତାକୁ ଟାଣିଲା, ସେ ସେଇ ଜିନିଷ ଉପରେ କ୍ଲିକ୍ କରିବ। ତ କ୍ଲିକ୍ କଲା, ସେ ଭିଡ଼ିଓ ଦେଖିଲା। ସେ ଭିଡ଼ିଓ ଦେଖୁ ଦେଖୁ ଆଉ ଗୋଟେ ଭିଡ଼ିଓ ତଳେ ଆସିଯାଇଥିବ, ଯେଉଁଟା ତା ଆଟେନସନ୍ ଟାଣିଲା। ତ ଏହାଦ୍ୱାରା କ'ଣ ହେଉଛି ନା, ସିଏ କୌଣସି ଗୋଟିଏ ଜିନିଷ ଉପରେ ଆଟେନସନ୍ ଦେଇପାରୁନି, ଫୋକସ୍ ଦେଇପାରୁନି, କନସନ୍ଟ୍ରେଟ୍ କରିପାରୁନି। ଯାହାଫଳରେ କ'ଣ, ଯେଉଁଥିପାଇଁ ସେ ମୋବାଇଲ ନେଟ୍ ଅନ୍ କରିଥିବ ମେସେଜ୍ କରିବା ପାଇଁ, ସେଇଟା ବି କରିପାରିବନି। କ'ଣ ହେବ ନା, ଆଟେନସନ୍ ଟାଣୁଛି। ଏ ଭିଡ଼ିଓଟା ଦେଖିଲେ ଆଟେନସନ୍ ଟାଣିଲା, ଆଉ ଜଣେ କିଏ ମେସେଜ୍ କଲା, ଆଟେନସନ୍ ସିଆଡ଼େ ପଳେଇଲା। ପୁଣି ସେଇ ଟାଇମ୍ରେ ଆଉ ଗୋଟେ ନୋଟିଫିକେସନ୍ ଆସିଲା, କିଏ ଗୋଟେ ଭଲ ୟୁଟ୍ୟୁବ୍ର ଗୋଟେ ଭଲ ଭିଡ଼ିଓ ଚାଲିଲା, ସେଠିକି ଆଟେନସନ୍ ପଳେଇଲା। ମାନେ ଗୋଟେ ଜାଗାରେ ଆଟେନସନ୍ ଦେଇପାରୁନାହାନ୍ତି। ଏଇଟାକୁ ପ୍ରାକ୍ଟିସ୍ କରୁଛନ୍ତି ଡେଲି। ଯେତେବେଳେ ମୁଁ ଆଗରୁ ବି କହିଛି, ଆମେ ଯାହା ପ୍ରାକ୍ଟିସ୍ କଣ୍ଟିନ୍ୟୁଅସଲି କରନ୍ତି, ସେଇଟା ଆମର ହାବିଟ୍ରେ କନଭର୍ଟ ହେଇଯାଏ। ତ ଏଇ ଜିନିଷଟାକୁ ଯେତେବେଳେ ଡେଲି ପ୍ରାକ୍ଟିସ୍ କଲେ, ଆଟେନସନ୍ଟାକୁ ଅଲଗା ଅଲଗା ଜାଗାରେ ଦେଇକି ଡିଭାଇଡ଼ କରିକି ଆଟେନସନ୍କୁ ଡିଷ୍ଟର୍ବ କରିବା, ଆଟେନସନ୍ ସ୍ପାନ୍ କମେଇଦେବା, ସେଇ ପ୍ରାକ୍ଟିସ୍ର ରେଜଲ୍ଟ ହେଲା ଆମେ ଗୋଟେ ଜାଗାରେ କନସନ୍ଟ୍ରେଟ୍ କରିପାରୁନୁ। ଏମିତି ପିଲା ମୁଁ ଅଛନ୍ତି, ମୁଁ ଦେଖିଛି, ଗାଧଉଥିବେ, ଗାଧେଇଲା ବେଳେ ଭାବିବେ ଯେ ଗାଧେଇଲା ପରେ ମୁଁ କ'ଣ କରିବି। ଗାଧେଇ ସାରିବେ, ତାପରେ ଖାଉଥିବେ, ଖାଇବାରେ ମନ ନଥିବ, ଖାଇସାରିଲା ପରେ କ'ଣ କରିବି। ତ କ'ଣ ହୁଏ ନା, ସେ ପ୍ରେଜେଣ୍ଟରେ ବଞ୍ଚି ପାରନ୍ତିନି, ବୁଝିପାରିଲେ ନା? ଆଟେନସନ୍ ଯେଉଁ ଡିଭାଇଡ଼ ହେଇଛି, ସେ ସବୁବେଳେ ଆଗୁଆ ଆଗୁଆ କଥା ଭାବିବେ, ନହେଲେ ପଛୁଆ କଥା ଭାବିବେ। ଯେଉଁ କାମ ଯେତେବେଳେ କରିବା ଦରକାର, ସେଇ କାମ ସେତେବେଳେ କରୁଥିବେ, କିନ୍ତୁ ତାଙ୍କ ମନଟା ସେଠି ନଥିବ। ଆଟେନସନ୍ ଯାହା ଧ୍ୟାନ ଯାହାକୁ କୁହନ୍ତି, ସେ ଧ୍ୟାନଟା ସେଠି ନଥାଏ। କ'ଣ ହେଇଛି ନା, ଧ୍ୟାନ ବାଣ୍ଟି ହେଇଯାଉଛି। ତ ଧ୍ୟାନ ବାଣ୍ଟି କେଉଁଠି ହେଉଛି? ଏଇ ମୋବାଇଲରେ ହିଁ ଧ୍ୟାନ ବାଣ୍ଟି ହେଉଛି। ତ ସେଇଥିପାଇଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ମୋବାଇଲ ଯେତେବେଳେ ବି ୟୁଜ୍ କରୁଛ, କ'ଣ ପାଇଁ ୟୁଜ୍ କରୁଛ ସେଇଟା ଫାଷ୍ଟ ଜାଣ ଯେ ମୁଁ ଏଇ ଜିନିଷ ଦେଖିବା ପାଇଁ ମୋବାଇଲ ୟୁଜ୍ କରୁଛି। ଆଇଦର ଟିକଟକ୍, ସରି, ଟିକଟକ୍ ତ ବ୍ୟାନ୍ ହେଇଗଲାଣି, ଆଇଦର ମୁଁ କୌଣସି ଏଣ୍ଟରଟେନିଂ ଭିଡ଼ିଓ ଦେଖିବା ପାଇଁ ନେଟ୍ ଅନ୍ କରିଛି, କି କୌଣସି ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ନେଟ୍ ଅନ୍ କରିଛି, କି କାହାକୁ ମେସେଜ୍ ପଠାଇବା ପାଇଁ କ'ଣ କରିଛି। ଯାହା ବି ପାଇଁ ମୁଁ ମୋବାଇଲର ନେଟ୍ ଅନ୍ କରିଛି, ଯାହା ବି ପାଇଁ ମୁଁ ମୋବାଇଲଟା ଦେଖୁଛି, ସେଇଟା ମୁଣ୍ଡ ଭିତରେ ପୁରା ଭର୍ତ୍ତି କରିକି ଆୱେର୍ ରହିବା ଦରକାର, ସତର୍କ ରହିବା ଦରକାର ଯେ ମୁଁ ଏଇଥିପାଇଁ ମୋବାଇଲ ଖୋଲିଛି। ହଁ, ଗୋଟେ ନୋଟିଫିକେସନ୍ ଆସିଲା ଯେଉଁଟା ଆଟ୍ରାକ୍ଟ କଲା, ସେଇଟା କନସିୟସଲି ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାର ଅଛି। ମୁଁ ଏଇଥିପାଇଁ ଖୋଲିଥିଲି, କିନ୍ତୁ ଏବେ ଏଇ ନୋଟିଫିକେସନ୍ଟା ଆସିଲା, ମୋତେ ସେ ଆଟ୍ରାକ୍ଟ କଲା, ମୁଁ ସେଇ ଜିନିଷଟା ଦେଖୁଛି। କନସିୟସ୍ ରହିବାର ଅଛି। ଏମିତି ହେବା ଦ୍ୱାରା କ'ଣ ହେବ ନା, ଆଟେନସନ୍ ସ୍ପାନ୍ ଜମା କମିବନି। ଆଉ ଗୋଟେ ଛୋଟ ଛୋଟ ପ୍ରାକ୍ଟିସ୍ ଦୁଇ ତିନିଟା କହିବି, ଯଦି ସେଇଟା ବି କରିବେ, ଆପଣଙ୍କର ଆଟେନସନ୍ ସ୍ପାନ୍ ବଢ଼ିବ, କନସନ୍ଟ୍ରେଟ୍ କରିପାରିବେ ଗୋଟେ କାମରେ। କ'ଣ ନା, ଗାଧଉଛନ୍ତି, ଗାଧେଇଲା ବେଳେ ଗାଧେଇବାଟାକୁ ଏନ୍ଜୟ କରନ୍ତୁ, ଆରାମସେ ଗାଧାନ୍ତୁ। ପାଣି ଆପଣଙ୍କ ଦେହରେ ପଡ଼ୁଛି, ଦେହର ସେନ୍ସ ଫିଲ୍ କରନ୍ତୁ, ସେ ଯେଉଁ ପାଣି ଯେଉଁ ସେନ୍ସେସନ୍ ହେଉଛି ସେଇଟା ଫିଲ୍ କରନ୍ତୁ। ଯେଉଁ କାମ କରୁଛନ୍ତି ସେଇ କାମ ହିଁ କରନ୍ତୁ। ଖାଉଛନ୍ତି, ଖାଇବା ଉପରେ ପୁରା ଧ୍ୟାନ ଦିଅନ୍ତୁ। ଖାଦ୍ୟଟା କେତେ ସଫ୍ଟ ଅଛି, ପାଟିକି ଯାଉଛି, ତା'ର ଟେଷ୍ଟ କେମିତି ଲାଗୁଛି, ପୁଣି ପେଟକୁ ଯାଉଛି, ପୁରା ପ୍ରେଜେଣ୍ଟରେ ଫୋକସ୍ କରନ୍ତୁ। ପାଠ ପଢ଼ୁଛନ୍ତି, ପାଠ ପଢ଼ନ୍ତୁ। ଆଉ ଚେଷ୍ଟା କରନ୍ତୁ, ମୋବାଇଲ ଯେତେବେଳେ ବି ୟୁଜ୍ କରୁଛନ୍ତି, ଅର୍ଗାନାଇଜ୍ କରିକି ୟୁଜ୍ କରନ୍ତୁ। ଏବେ ଯେଉଁ ମୁଁ ଗୋଟେ ଘଣ୍ଟା ମୋବାଇଲ ୟୁଜ୍ କରିବି, ଏଇ ଏଇ ଜିନିଷ ଦେଖିବି, ୟୁଟ୍ୟୁବ୍ ଏତିକି ଜିନିଷ ଦେଖିବି, ୟୁଟ୍ୟୁବରେ କ'ଣ ଦେଖିବି, ଏଇ ଏଇ ଜିନିଷ ଦେଖିବି, ହ୍ୱାଟ୍ସଆପ୍ରେ ୟାକୁ ୟାକୁ ମେସେଜ୍ କରିବି। ତ ଏଇଟା ଅର୍ଗାନାଇଜ୍ କରି କରନ୍ତୁ। ହଁ, ଯଦି ସେଇ ଟାଇମ୍ରେ ଏମିତି କିଛି ମେସେଜ୍ ଆସେ ଯାହାକୁ ରିପ୍ଲାଏ ଦେବା ପାଇଁ ପଡ଼େ, କି ଏମିତି କିଛି ଭିଡ଼ିଓ ଆସେ ଯାହା ଦେଖିବା ଲାଗେ କି ନିହାତି ଦରକାର, ସେଇଟା ଦେଖନ୍ତୁ, ପର କନସିୟସ୍ ହେଇକି, କିନ୍ତୁ କନସିୟସ୍ ହେଇକି, ବୁଝିପାରିଲେ ନାହିଁ? ତାହେଲେ ହିଁ ଏ ଯେଉଁ ଆଟେନସନ୍ ଆପଣଙ୍କର ହଜାରଟା ଜାଗାରେ ବାଣ୍ଟି ହେଇଯାଇଛି, ସେଇଟା ଗୋଟେ ଜାଗାକୁ ଆସିବ। ଆଉ ସେ ଆଟେନସନ୍ ଗୋଟେ ଜାଗାକୁ ଯେତେବେଳେ ଆସିବ, ସେତେବେଳେ ହିଁ କନସନ୍ଟ୍ରେସନ୍ ପାୱାର ବଢ଼ିବ। ଯଦି ଭିଡ଼ିଓ ଭଲ ଲାଗେ ସାଙ୍ଗ, ତାହେଲେ ସେୟାର କରିବା ପାଇଁ ଭୁଲିବେନି, ଆଉ ଗୋଟେ ଲାଇକ୍ ଦେଇଦେବେ। ଲାଇକ୍ ହିଁ ମୋତେ ଉତ୍ସାହିତ କରିବ। ଆଉ ଗୋଟେ କଥା, ଯଦି ନୂଆ ଭିଡ଼ିଓ ଦେଖୁଛ ସାଙ୍ଗ, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବେଇ ଅଲ୍ ଦବାଇ ଦେବ। ଆଉ ଅଲ୍ ଦବେଇଲେ ହିଁ ସବୁ ଭିଡ଼ିଓ ମୋର ପ୍ରଥମେ ଦେଖିପାରିବ। ରହିଲି, ଜୟ ଜଗନ୍ନାଥ।